ଡ୍ରାଇଭରଙ୍କ ଆନ୍ଦୋଳନର ପ୍ରଭାବ ତ ନିଶ୍ଚିତ ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନ ପଡ଼ିଥିଲା। ଯେହେତୁ ତେଲ ପରିବହନ ହେଇପାରିନଥିଲା, ଆଶା କରାଯାଉଥିଲା ଯେ ଯଦି ସ୍ଥିତି ସେଇଭଳି ରୁହେ ତାହେଲେ ତେଲ ଆଜି ସନ୍ଧ୍ୟା ସୁଦ୍ଧା ଅଧିକାଂଶ ପେଟ୍ରୋଲ ପମ୍ପରେ ସରିଯିବ। କିନ୍ତୁ ଭଲ ଖବର ହେଉଛି ଯେ ଗତକାଲି ସମ୍ପୂର୍ଣ୍ଣ ଓଡ଼ିଶାରେ 100ରୁ ଉର୍ଦ୍ଧ୍ୱ ଗାଡ଼ି ଲୋଡ଼ ହେଇକିରି ବିଭିନ୍ନ ଜାଗାକୁ ପରିବହନ କରାଯାଇଛି ଏବଂ ଆଜି ବି ଭଲ ଖବର ହେଉଛି ଯେ ପାଖାପାଖି 150 ଗାଡ଼ି ସମ୍ପୂର୍ଣ୍ଣ ଓଡ଼ିଶାରେ ଚାରିଟା ଯାକ ଡିପୋରେ ଲୋଡ଼ିଂ ହେଇକିରି ମୁଭମେଣ୍ଟ ଆରମ୍ଭ କରିଛନ୍ତି। ଗୋଟିଏ କଥା ହେଉଛି ଯେ ଯଦି ଆମେ କହିବା ଯେ ପେଟ୍ରୋଲ ଡିଜେଲ ଅତି ଆବଶ୍ୟକ ସେବା ଭିତରେ ଯାଉଛି, ଆମର ବାରମ୍ବାର ଅପିଲ ରହିଛି ଡ୍ରାଇଭର ମହାସଂଘ ପାଖରେ ଯେ ସେମାନେ ଅତି ଆବଶ୍ୟକ ସେବାକୁ ଯେତେବେଳେ ଏଥିରୁ ବାଦ ରଖିଥିଲେ, ତାହେଲେ ତେଲ ଗାଡ଼ିକୁ ସେମାନେ ମାନେ ନିଜ ତରଫରୁ କୁହନ୍ତୁ ଯେ ତାଙ୍କ ଡ୍ରାଇଭର ଷ୍ଟିୟରିଂ ଛାଡ଼ ନ କରିକି ଲୋକଙ୍କ ସେବାରେ ଫେରି ଆସନ୍ତୁ। ଯେଉଁଭଳି କାଲି ଆଉ ଆଜି ଭିତରେ ତେଲର ମୁଭମେଣ୍ଟ ହେଇଛି, ଆଉ ସେଭଳି କ୍ରାଇସିସ୍ ସିଚୁଏସନ୍ ହେବ ନାହିଁ। କାଁ ଭାଁ ପେଟ୍ରୋଲ ପମ୍ପରେ ତେଲ ସରିଯିବ, ଯଦି ସକାଳେ ସରେ ସନ୍ଧ୍ୟାବେଳେ ପହଞ୍ଚିବ, ଏଇ ସ୍ଥିତି ହେଇପାରେ, କିନ୍ତୁ ତେଲର କ୍ରାଇସିସ୍ ହେବ ନାହିଁ ଯେହେତୁ ତେଲ ପରିବହନ ଆରମ୍ଭ ହେଇଗଲା। ଆଉ ଏଥିରେ ଗୋଟିଏ ଜିନିଷ ଗ୍ରାହକଙ୍କୁ ଆମେ ଅନୁରୋଧ କରିବୁ ଯେ ନିଜର ଆବଶ୍ୟକତା ଅନୁସାରେ କେବଳ ତେଲ ନିଅନ୍ତୁ, ତେଲର ଅଭାବ ନାହିଁ। କିନ୍ତୁ ଆମେ ଯଦି ଆବଶ୍ୟକତାରୁ ଅଧିକା ପ୍ୟାନିକ୍ କରିକି ନେଇଯିବା ତାହେଲେ ଆମେ କୁତ୍ରିମ ଅଭାବ କ୍ରିଏଟ୍ କରିବା। ନାଇଁ ନାଇଁ ନାଇଁ, ବିଲକୁଲ ହେବନି ଅଚଳ ଅବସ୍ଥା, କାରଣ କିଛି ଟାଙ୍କିରେ ସରିଛି, ବଟ୍ ଭୁବନେଶ୍ୱରର ଯଦି ଏକ୍ଜାମ୍ପଲ୍ ଆପଣ ନେବେ, 42ଟା ଟାଙ୍କି ରହିଛି, ସେଥିରୁ 2-3ଟି ଟାଙ୍କିରେ ତେଲ ସରିଛି। ସୋ ସେଟା କୌଣସି ପ୍ରକାର ଏମିତି ପ୍ରଭାବ ପକାଇବ ନାହିଁ ଯେ ଅଚଳ ଅବସ୍ଥା ହେଇଯିବ। ଏହା ହେଇପାରେ ଯେ ଗ୍ରାହକ ଟିକେ ହଇରାଣ ହେବେ, ନିଜ ପାଖ ଟାଙ୍କିରୁ ନ ପାଇକିରି ଆଉ ଟିକେ ଦୂର ଜାଗାକୁ ଯାଇକି ତେଲ ନେବାକୁ ପଡ଼ିପାରେ, କିନ୍ତୁ ଯେଉଁ ଟାଙ୍କିରେ ସରିଛି ସେ ଟାଙ୍କିରେ ମଧ୍ୟ ସନ୍ଧ୍ୟା ଭିତରେ ତେଲ ପହଞ୍ଚିଯିବ।
ସାର୍, ପ୍ୟାନିକ ହବାର କିଛି ମାନେ ହବାର ନାହିଁ ବୋଲି?
ନାଇଁ, ଦେଖନ୍ତୁ, ପ୍ୟାନିକ୍ର କାରଣ ଏଇଥିପାଇଁ ନାହିଁ ଯେ ତୈଳ କମ୍ପାନୀ ଡିପୋ ମାନଙ୍କରେ ସଫିସିଏଣ୍ଟ ତେଲ ଗଚ୍ଛିତ ରହିଛି, ତେଲର ଅଭାବ ନାହିଁ, କେବଳ ପରିବହନ ହେଇପାରୁନଥିଲା ଆନ୍ଦୋଳନ ଯୋଗୁଁ। କିନ୍ତୁ ପରିବହନ ଯେହେତୁ କାଲିଠୁ ଆରମ୍ଭ ହେଇଯାଇଛି, ସମ୍ପୂର୍ଣ୍ଣ ଫୁଲ୍ ଫ୍ଲେଜେଡ଼ ଯଦି ନ ହେଇଛି, ଯେଉଁ ମୁଭମେଣ୍ଟ ଆରମ୍ଭ ହେଇଛି ସେ ମୁଭମେଣ୍ଟ ଆଟଲିଷ୍ଟ ତେଲ ଟାଙ୍କିକୁ ଚାଲିବା ପାଇଁ ତେଲ ପହଞ୍ଚେଇ ଦେଇପାରିବ। ତେଲ ଟାଙ୍କି ଗୁଡ଼ାକରେ ପ୍ରାୟ 4 ଦିନର ଷ୍ଟକ୍ ଗଚ୍ଛିତ ରୁହେ। 2 ଦିନ ଯଦି ଆମେ ତେଲ ନ ପାଇଲୁ ମଧ୍ୟ ଅନ୍ୟ 2 ଦିନ ପାଇଁ ତେଲ ଥିଲା, ଏବଂ ଆଜି ଯଦି ଅଳ୍ପ ଅଳ୍ପ ତେଲ ସବୁ ଜାଗାରେ ପହଞ୍ଚିଯାଏ ତାହେଲେ ପ୍ରତିଦିନର ବିକ୍ରି ଅନୁସାରେ ତେଲ ମଧ୍ୟ ପହଞ୍ଚିଗଲେ କୌଣସି କ୍ରାଇସିସ୍ ହେବ ନାହିଁ। ଯେହେତୁ ସେ ନିଜେ କହିଛନ୍ତି ଯେ ଅତି ଆବଶ୍ୟକ ସେବାକୁ ସିଏ ଏଫେକ୍ଟ କରିବେ ନାହିଁ, ତାଙ୍କ ଧର୍ମଘଟ ଶାନ୍ତିପୂର୍ଣ୍ଣ ଅଛି, ତାଙ୍କର ଦାବି ବି ନ୍ୟାୟ ସଙ୍ଗତ ହେଇପାରେ, ସରକାରଙ୍କ ସାଙ୍ଗରେ ତାଙ୍କର ଭଲ ଆଲୋଚନା ହେଇଛି, ଯେଉଁ ଛୋଟିଆ କାରଣ ଯୋଗୁଁ ଯଦି ଅଟକିକି ଅଛି ତାକୁ ଆଜି ପୂରଣ କରନ୍ତୁ, କାରଣ ଲୋକ ବହୁତ ହଇରାଣ ହେଲେଣି ଏବଂ ଅତି ଆବଶ୍ୟକ ସେବା ଭିତରେ ତେଲ ଯାଉଛି। ନିଜର ଭାଇମାନଙ୍କୁ ସେମାନେ କୁହନ୍ତୁ ଯେ ତେଲ ସେବାକୁ ଫେରି ଆସନ୍ତୁ। 4ଟି ପ୍ରମୁଖ ଡିପୋ ରହିଛି, ପାରାଦୀପ, ଜଟଣୀ, ଝାରସୁଗୁଡ଼ା ଏବଂ ବାଲେଶ୍ୱର, ଏବଂ ଭୁବନେଶ୍ୱରରେ ପାଖାପାଖି 42ଟି ପେଟ୍ରୋଲ ପମ୍ପ ରହିଛି। ଦୈନନ୍ଦିନ ଭୁବନେଶ୍ୱରକୁ ଦରକାର ହେଉଛି 3,12,000 ଲିଟର ପେଟ୍ରୋଲ ଏବଂ 2,15,000 ଲିଟର ଡିଜେଲ, ଏବଂ ସମ୍ପୂର୍ଣ୍ଣ ଓଡ଼ିଶାକୁ ଯଦି ଦେଖିବା 36 ଲକ୍ଷ ଲିଟର ପେଟ୍ରୋଲ ଏବଂ 85 ଲକ୍ଷ ଲିଟର ଡିଜେଲ ଦୈନନ୍ଦିନ ଓଡ଼ିଶାରେ ବିକ୍ରି କରିବା ପାଇଁ ଦରକାର ହୁଏ।